ଫାଟିଲା, ଅପରେସନ ସିନ୍ଦୂର ଆରମ୍ଭ ହେଲା। କିଏ ଓ କାହିଁକି ଦେଇଛି ଏପରି ନାମ? କଣ ଏହି ନାମର ଅର୍ଥ? ଭାରତୀୟ ସେନା ଦେଖାଇଲେ ବଳ। ପାକିସ୍ତାନ ଉପରେ ଭାରତର ଅତର୍କିତ ଆକ୍ରମଣ ପରେ ଛାନିଆ ପାକିସ୍ତାନ। ପହଲଗାମରେ ହୋଇଥିବା ବର୍ତ୍ତମାନ ଆତଙ୍କବାଦ ଆକ୍ରମଣର ଭାରତ ଏକ କଡ଼ା ଓ ଉପଯୁକ୍ତ ଜବାବ ଦେଇଛି। ଭାରତୀୟ ବାୟୁସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ଅବସ୍ଥିତ ନଅଟି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରି ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଏହି ମିଶନର ନାମ ଅପରେସନ ସିନ୍ଦୂର ଦିଆଯାଇଥିଲା, ଯାହା କେବଳ ଶତ୍ରୁ ପାଇଁ ଏକ ଚେତାବନୀ ନୁହେଁ, ବରଂ ଭାରତୀୟ ମହିଳାଙ୍କ ବୀରତ୍ୱ, ତ୍ୟାଗ ଓ ଯନ୍ତ୍ରଣାର ପ୍ରତୀକ। ପ୍ରତିରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ନାମ ପଛରେ ଏକ ଗଭୀର ମାନବୀୟ ଭାବନା ରହିଛି। ପ୍ରକୃତରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ହନିମୁନ୍ ପାଇଁ ଉପତ୍ୟକାକୁ ଆସିଥିବା ଅନେକ ନବବିବାହିତା ଦମ୍ପତି ଟାର୍ଗେଟରେ ଆସିଥିଲେ। ଏହି ଆକ୍ରମଣ ଅନେକ ନବବିବାହିତା ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭାଇ ଦେଇଥିଲା। ପ୍ରତ୍ୟୁତ୍ତରରେ ଲୁହ ଓ ଯନ୍ତ୍ରଣାର ପ୍ରତିଧ୍ୱନି ପାଲଟିଥିଲା ଅପରେସନ ସିନ୍ଦୂର। ସବୁଠୁ ବଡ଼ କଥା, ଅପରେସନ ସିନ୍ଦୂରର ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଆଯାଇଥିବା ନେଇ ସୂଚନା ମିଳୁଛି। ପହଲଗାମରେ ଆକ୍ରମଣ ପରେ ଦିନ ରାତି ଏନେଇ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହ ଘନ ଘନ ବୈଠକ କରି ଚିନ୍ତା ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। 16 ଏପ୍ରିଲରେ ବିବାହ କରିଥିବା ଗୁରୁଗ୍ରାମର ହିମାଂଶୀ ନରୱାଲ ତାଙ୍କ ସ୍ୱାମୀ ଲେଫ୍ଟନାଣ୍ଟ ବିଜୟ ନରୱାଲଙ୍କ ସହ ହନିମୁନରେ ଯାଇଥିଲେ। ଆତଙ୍କବାଦୀମାନେ ଧର୍ମ ପଚାରି ବିନୟଙ୍କୁ ଗୁଳି କରିଥିଲେ। ହିମାଂଶୀ କହିଥିଲେ, "ମୋ ମଥାରେ ସିନ୍ଦୁର ଭରି ଘରେ ବିଦା ହୋଇଥିଲି, କିନ୍ତୁ ମୋଠାରୁ ସବୁ କିଛି ଛଡ଼େଇ ନିଆଯାଇଥିଲା।" ସ୍ୱାମୀ ରୋହିତ ଶର୍ମାଙ୍କ ସହ କାଶ୍ମୀର ଯାଇଥିବା ଜୟପୁରର ପ୍ରିୟଙ୍କା ଶର୍ମା ମଧ୍ୟ ସମାନ ଯନ୍ତ୍ରଣାର ସାମ୍ନା କରିଥିଲେ। ଘଟଣାସ୍ଥଳରେ ରୋହିତଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରିୟଙ୍କା ଗୁରୁତର ଆହତ ହୋଇଥିଲେ। ସିମଲାର ଅଞ୍ଜଳି ଠାକୁର ଓ ପୁଣେର ସ୍ନେହା ପାଟିଲଙ୍କ କାହାଣୀ ମଧ୍ୟ ଆଖି ଓଦା କରିଦିଏ। ଏହି ଆତଙ୍କବାଦୀ ଆକ୍ରମଣରେ ଅଞ୍ଜଳିଙ୍କ ସ୍ୱାମୀ ବିବେକ ଠାକୁର ଓ ସ୍ନେହାଙ୍କ ସ୍ୱାମୀ ଅମିତ ପାଟିଲ ମଧ୍ୟ ଶହୀଦ ହୋଇଥିଲେ। ସ୍ନେହାର କରୁଣ ଚିତ୍କାର ଥିଲା, "ଆତଙ୍କବାଦୀମାନେ ଆମଠାରୁ ସବୁ କିଛି ଛଡ଼ାଇ ନେଇଗଲେ।" ତେଣୁ ଏହି ଆକ୍ରମଣରେ ସିନ୍ଦୁରର ବଦଲା ସିନ୍ଦୁର ନେଇଛି ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.